ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମରେ ବଡ଼ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟକ୍ରମ ପରିଚାଳନାରେ ତ୍ରୁଟି ଓ ଅବହେଳା ପାଇଁ ସୁନ୍ଦରଗଡ଼ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପଙ୍କଜ ପଟେଲଙ୍କୁ ଆଜି ନିଲମ୍ବିତ କରାଯାଇଛି। ଏହାସହ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସୁନ୍ଦରଗଡ଼ ଡାକ୍ତରଖାନା ପରିଦର୍ଶନରେ ଆସି ଏପରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 10 ମିନିଟ୍ର ତଦନ୍ତ ପରେ ହିନ୍ଦୀ ଚଳଚ୍ଚିତ୍ର ନାୟକର ଅନିଲ କପୁର ଅନ ଦି ସ୍ପଟ ନିଷ୍ପତ୍ତି ପରି ଘଟଣାସ୍ଥଳରେ ହିଁ ପାଣ୍ଡିଆନଙ୍କ ନିଲମ୍ବନ ଆଦେଶ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ମୋ ସରକାର କାର୍ଯ୍ୟକ୍ରମରେ ପ୍ରଥମ କରି ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିଲମ୍ବିତ ହେବା ଓ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ପ୍ରଶାସନିକ ମହଲରେ ହୃଦକମ୍ପନ ସୃଷ୍ଟି କଲାଣି। ସାଧାରଣ ଲୋକେ ଏହାକୁ ଭରପୁର ସମର୍ଥନ କରୁଛନ୍ତି। ଆଜି ସକାଳ 10ଟାରେ ରାଜ୍ୟ ଉନ୍ନୟନ ଆୟୁକ୍ତ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର, 5ଟି ସଚିବ ଶ୍ରୀ ପାଣ୍ଡିଆନ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ ହେଲିକପ୍ଟର ଯୋଗେ ସୁନ୍ଦରଗଡ଼ ନିକଟସ୍ଥ କରେଇ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ପ୍ରଥମେ 5ଟି ଦଳ ମା ଓ ଶିଶୁ ଡାକ୍ତରଖାନା ବୁଲି ଦେଖିଥିଲେ। ସେଠାରେ ପ୍ରସ୍ତୁତି, ମା ଓ ଶିଶୁମାନଙ୍କୁ କିପରି ସେବା ଦିଆଯାଉଛି ତାର ଅନୁଧ୍ୟାନ କରିବା ସହ ଠିକ୍ ସମୟରେ ଡାକ୍ତର ଆସୁଛନ୍ତି କି ନାହିଁ, ଠିକ୍ ସମୟରେ ଚିକିତ୍ସା ମିଳୁଛି କି ନାହିଁ ସେ ସମ୍ପର୍କରେ ପ୍ରସ୍ତୁତି ଓ ତାଙ୍କ ସମ୍ପର୍କୀୟମାନଙ୍କଠାରୁ ପଚାରି ବୁଝିଥିଲେ। ନିଜେ ଶ୍ରୀ ପାଣ୍ଡିଆନ ରୋଗୀଙ୍କୁ ଭେଟି ସବୁ ବିଷୟ ପଚାରୁଥିବା ଦେଖିବାକୁ ମିଳିଥିଲା। ଏମ୍ସିଏଚ୍ରୁ ଫେରି ସିଧା ଡାକ୍ତରଖାନାର ଅନ୍ତର୍ବିଭାଗ ବିଭିନ୍ନ ୱାର୍ଡକୁ ଯାଇ ପରିଦର୍ଶକ ଦଳ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଖାନାରେ ମିଳୁଥିବା ଖାଦ୍ୟ ଓ ଚିକିତ୍ସାରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ ବୋଲି ପଚାରିଥିଲେ। ଏହି ସମୟରେ ମେଡିସିନ ୱାର୍ଡର 245 ନମ୍ବର ଶଯ୍ୟାରେ ଗତ 11 ଦିନରୁ ଚିକିତ୍ସିତ ହେଉଥିବା ଗଙ୍ଗାଜଳର ରମେଶ ଦଣ୍ଡସେଣା ଡାକ୍ତରଖାନାରୁ ତାଙ୍କୁ ଖାଦ୍ୟ ଦିଆଯାଉନଥିବା ଶ୍ରୀ ପାଣ୍ଡିଆନଙ୍କୁ କହିଥିଲେ, ଯାହାକୁ ନେଇ ସେ କର୍ତ୍ତୃପକ୍ଷଙ୍କ ଉପରେ ସାମାନ୍ୟ ବିରକ୍ତି ପ୍ରକାଶ କରିଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ ଓ ତାଙ୍କ ଦଳ ଡାୟାଲିସିସ୍ କେନ୍ଦ୍ରକୁ ଯାଇଥିଲେ। ଅନୁଧ୍ୟାନକାରୀ ଦଳ ଆଗରେ ସମାଜସେବୀ ସୁରୁ ମିଶ୍ର ଡାୟାଲିସିସ୍ କେନ୍ଦ୍ରରେ ଥିବା ଅବ୍ୟବସ୍ଥା ଓ ଅବହେଳା ସମ୍ପର୍କରେ ଅଭିଯୋଗ କରିଥିଲେ। ବିଶେଷ କରି ହେପାଟାଇଟିସ୍ ରୋଗୀଙ୍କୁ ଏଠାରେ ଡାୟାଲିସିସ୍ କରାଯାଉନଥିବାରୁ ସୁନ୍ଦରଗଡ଼ ସଂକ୍ରମିତ ରୋଗୀମାନେ ବାହାରକୁ ଯିବାକୁ ବାଧ୍ୟ ହେଉଥିବା ସେ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ପଚରାଯାଇଥିଲା। ସେଠାରେ ଉପସ୍ଥିତ ଥିବା ଏଡିଏମ୍ଓ ଏ ସମ୍ପର୍କରେ ସୂଚନା ନଥିବା କହିବା ପରେ ପାଣ୍ଡିଆନ ଅତ୍ୟନ୍ତ ବିରକ୍ତି ପ୍ରକାଶ କରିଥିଲେ। ଏଚ୍ବି, ୟୁରିନ୍ ପରି ସାଧାରଣ ପରୀକ୍ଷା ପାଇଁ ମାଗଣା ବ୍ୟବସ୍ଥା ଥିଲେ ବି ରୋଗୀ ଟଙ୍କା ଖର୍ଚ୍ଚ କରି ବାହାରେ ପରୀକ୍ଷା କରିବାକୁ ବାଧ୍ୟ ହେଉଥିବାରୁ ସେ ଭୀଷଣ କ୍ଷୁବ୍ଧ ହୋଇଥିଲେ। ସେ ଜିଲ୍ଲାପାଳ ଶ୍ରୀ ପବନ କଲ୍ୟାଣ ଓ ଡାକ୍ତରଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ଏହାସହ ତୁରନ୍ତ ଶ୍ରୀ ସାଇ ପାଥୋଲ୍ୟାବକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର 7 ମିନିଟ୍ ବୈଠକରେ ରହିବା ପରେ ସେ ଓ ତାଙ୍କ 5ଟି ଦଳ କରୋଇ ହେଲିପ୍ୟାଡ୍ ଅଭିମୁଖେ ବାହାରିଥିଲେ। ସେ ହେଲିପ୍ୟାଡ୍ରେ ପହଞ୍ଚିବା ପୂର୍ବରୁ ରାଜ୍ୟ ସରକାର ସିଡିଏମ୍ଓଙ୍କୁ ନିଲମ୍ବିତ ଓ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସୂଚନା ମିଳିଥିଲା। ଶ୍ରୀ ପାଣ୍ଡିଆନଙ୍କ ଏପରି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ହତଚକିତ ହୋଇପଡ଼ିଥିବା ବେଳେ ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ସାଧାରଣରେ ସମର୍ଥନ ପ୍ରକାଶ ପାଇଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।